Jay Jagannath, welcome to our channel Odia Couple in Canada. ତ ଆପଣମାନେ ଦେଖୁଥିବେ କେମିତି ବରଫ ପଡ଼ିକି ସବୁ କଭର୍ଡ ହେଇଯାଇଛି। ତ ଏଇଟା ଗୋଟେ ଶୀତ ଦିନର ସବୁଦିନିଆ କାମ। ସକାଳୁ ଉଠ, ଘର ବରଫ ସଫା କର, ତାପରେ ସଲ୍ଟ ଏଠି ଲୁଣ ପକାଇବାକୁ ପଡ଼େ ତାକି ବରଫ ଗୁଡ଼ା ମେଲ୍ଟ ହେବ, ତାକି ବରଫ ଗୁଡ଼ା ବେଶୀ ଜମିଯିବନି ଆଉ ଲୋକମାନେ ଖସିବେନି ସେଥିରେ। ତ ଡ୍ରାଇଭ୍ we ଯେଉଁ ଅଛି ସେଗୁଡ଼ା ମାନେ ସରି, ଯେଉଁ ୱାକ୍ we ଅଛି, ଲୋକମାନେ ଚାଲିକି ଯାଆନ୍ତି ସେଇ ଯେଉଁଠି ମୁଁ ଏବେ ଲୁଣ ପକାଉଛି, ତ ସେଇ ଜାଗାରେ କ୍ଲିନ୍ କରିବାକୁ ପଡ଼େ। ଏଇଟା ଆମ ରେସ୍ପନ୍ସିବିଲିଟି, ତ ସେଥିପାଇଁ କି ସଫା କରିବାକୁ ପଡ଼େ। ତ ଛାଡ଼ନ୍ତୁ, ଏଇଟା ତ ଲାଇଫ୍ର ଗୋଟେ ପାର୍ଟ ଏଠିକାର। ତ ଆଉ ଆଜି ନୂଆ ବର୍ଷରେ ଆପଣମାନେ, ଓଡ଼ିଶାରେ ତ ସବୁ ଲକଡାଉନ୍, ବଟ୍ ଆପଣମାନେ ଘରେ ଫ୍ୟାମିଲି ସହିତ ଏନ୍ଜୟ କରୁଥିବେ ଏତିକି ଆଶା କରୁଛୁ। ଆଉ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କି ଆପଣମାନଙ୍କର ଦିନ ସବୁ ଆଗ ବର୍ଷର ଦିନ ଭଲରେ ଯାଉ, ଆଉ 2020ରେ ଯାହା ଯାହା ସବୁ ଖରାପ ଘଟିଛି ଲୋକମାନଙ୍କ ପାଇଁ, ସେଇଟା କେମିତି ଆଗକୁ ଭଲ ଭଲ ସବୁ ହଉ, ସେତିକି ତ ଏତିକି ପ୍ରାର୍ଥନା କରିବି। ଆଉ ଆମ ଭିଡ଼ିଓକୁ ଆଗକୁ ଦେଖନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ଦେଇଦେବେ, ଆଉ ବେଶୀ କିଛି ମାଗୁନୁ, ଜଷ୍ଟ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟରେ ଲେଖିବେ କି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଆମେ ନୂଆ ବର୍ଷରେ ଭାବୁଛୁ କାଲି କିଛି ଗୋଟେ ଭିଡ଼ିଓ ପକେଇବୁ, ବଟ୍ ଆପଣମାନଙ୍କର ସପୋର୍ଟ ଆମକୁ ହେଲ୍ପ କରିବ ଗ୍ରୋ କରିବାକୁ। ରହିଲୁ, ଧନ୍ୟବାଦ।
ହ୍ୟାଲୋ, ଆପଣମାନଙ୍କୁ ସମସ୍ତଙ୍କୁ ଭେରି ହ୍ୟାପି ନ୍ୟୁ ଇୟର୍। ଆଉ ଓଡ଼ିଶାରେ ତ ଲକଡାଉନ୍ ଅଛି, ବଟ୍ ଆଶା କରୁଛି ଆପଣମାନେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ଆଜି ଆମର ଏଇଠି ଡିସେମ୍ବର 31st, new year ହେଇନି। ଏବେ ରାତି 8ଟା ହେଇଛି, ଆଉ ଟିକେ ଦେରି ପରେ ହେବ। ବଟ୍ ଆଜି ତ ଆମେ କିଛି ଏମିତି ସ୍ପେଶାଲ, ଏଇଠି ବି ଆମର ପୁରା ଲକଡାଉନ୍, ତ କିଛି ସାଙ୍ଗ ଘରକୁ ଯାଇପାରୁନୁ କି ତାଙ୍କୁ ବି ଡାକି ପାରୁନୁ, ଆଉ ବାହାରେ ଯିବାଟା ବି ସେଫ୍ ନୁହେଁ। ତ ଆମମାନେ କେକ୍ ବେକ୍ କରିବୁ, ଆପଣମାନଙ୍କୁ ଦେଖେଇବୁ କେକ୍ର ରେସିପି। ଆଉ କାଲିର ଆମର ଭିଡ଼ିଓଟା ଦେଖିବାକୁ ଜମାରୁ ବି ଭୁଲିବେନି, କାରଣ ନ୍ୟୁ ଇୟର୍ ପାଇଁ ବହୁତ ସ୍ପେଶାଲ ଭିଡ଼ିଓ ଆସୁଛି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମ ବିଷୟରେ ବହୁତ ଭଲ ଭଲ କଥା ଆପଣମାନେ କାଲି ଜାଣିବାକୁ ପାଇବେ। ଆଉ ଆମେ ଆସିଥିଲୁ ଚିକେନ୍ ନେବା ପାଇଁ, ଲକିଲି ବଞ୍ଚିଗଲୁ, କାରଣ ଏଇ ଷ୍ଟୋରଟା ଯେଉଁଟା ମୋ ପଛରେ ଦେଖିପାରୁଥିବେ, ସେଇଟା 8ଟା ପର୍ଯ୍ୟନ୍ତ ଖୋଲା ଥାଏ। ଜଷ୍ଟ 10 ମିନିଟ୍ସ ହେଲା କ୍ଲୋଜିଂ ପାଇଁ, ପହଞ୍ଚିଗଲୁ ଆଉ ଚିକେନ୍ ମିଳିଗଲା କାଲି ଆଟଲିଷ୍ଟ ବିରିୟାନୀ ବନେଇବା ପାଇଁ। ତ ଚାଲନ୍ତୁ ଆମେ କେକ୍ର ରେସିପି ଦେଖିବା। Bye bye. ଆମେ ଏବେ ବାହାରିଲୁ ଟିକେ ନାକୁ କ'ଣ ଗ୍ରୋସରୀ ସପିଂ କରିବା ପାଇଁ। ତ ଆମ ଘରଟା ଏଇଠି ପାଖରେ, ଏଇ ପଛରେ, କିନ୍ତୁ ଏଇଠି ଗୋଟେ କମ୍ୟୁନିଟିର ମେଲ୍ ବକ୍ସ ଥାଏ। ତ ଏଇଠି ସବୁବେଳେ ଯାଇକିରି ମାନେ ୱାନ୍ସ କି ଟ୍ୱାଇସ୍ ଦେଖିବାକୁ ପଡ଼େ କ'ଣ କ'ଣ ମେଲ୍ସ ଆସିଛି। ତ ସବୁବେଳେ ଇଏ ଯାଆନ୍ତି ଆଉ ଦେଖନ୍ତି କ'ଣ ଆସିଛି ମେଲ୍। କ'ଣ ଆସିଛି ମେଲ୍ରେ? ତୁମକୁ ଖାଲି ଅଫର୍ ହିଁ ପଠଉଛନ୍ତି, ଆଉ କିଛି ନାହିଁ। ତ ଚାଲୁ ଆମେ ଟିକେ ଏମିତି ଗ୍ରୋସରୀ ସପିଂ ପାଇଁ, ତ ଆପଣମାନଙ୍କୁ ଆଗକୁ ଦେଖାଉଛୁ। ରହିଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମସ୍ତ ଥିବେ। ଆଉ ଆଜି ଆପଣଙ୍କୁ ନବବର୍ଷର ବହୁତ ବହୁତ ଶୁଭକାମନା। ଆଉ ଆଜି ଆମେ କିଛି ନୂଆ ଜିନିଷ ଟ୍ରାଏ କରୁଛୁ ଆଜି ଘରେ। ଆଜି ଆମର 31st, in fact ଆଜି ଆମର ନୂଆ ବର୍ଷ ହେଇନି। ଆମର ଏବେ କେତେଟା ହେଇଛି? 9ଟା ହେଇଛି, 9ଟା ପାଖାପାଖି ହେଇଛି। ଆଉ ଆମ ଟାଇମ୍ ଅଛି, ତ ଆମେ ଭାବିଲୁ ଆଜି 31stରେ କିଛି ଗୋଟେ ସ୍ପେଶାଲ ବନେଇବୁ। ତ ଆଜି ଦେଖନ୍ତୁ, ଆଜି ଆମେ କେକ୍ ବନଉଛୁ। ତ ଆଗରୁ ମୁଁ ଛୋଟବେଳେ ବହୁତ ଥର ବନେଇଥିଲୁ ଆମେ, ମା ବନଉଥିଲେ, ଖାଇଛୁ, ବଟ୍ ଏବେ ବହୁତ ବର୍ଷ ହେଇଗଲାଣି। ଏବେ ତ ସବୁ ଏମିତି ମାର୍କେଟରେ ମିଳୁଛି, ତ କେବେ ଖାଇନଥିଲୁ ଏମିତି ବନେଇକି। ତ ଆଜି ଫାର୍ଷ୍ଟ ଟାଇମ୍ ଭାବିଲୁ କିଛି ନୂଆ ଟ୍ରାଏ କରିବୁ। ତ ଆପଣ ଦେଖନ୍ତୁ କେମିତି ମୁଁ ବନଉଛି। ଯଦି ଭଲ ଲାଗିଲା ଆପଣ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆମେ ତ ଅବଭିୟସଲି କଲା ପରେ ଟ୍ରାଏ କରିବୁ, ତା ଖାଇକି ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଦୁଇଟା ଅଣ୍ଡା ନେବେ। ତ ଅଣ୍ଡାକୁ ଫାର୍ଷ୍ଟ ଭାଙ୍ଗିଦେବେ। ତ ଅଣ୍ଡା ଦୁଇଟା ଭାଙ୍ଗିଦେଲୁ ଆମେ। ତ ଅଣ୍ଡା ଭାଙ୍ଗିଲା ପରେ ଦେଖନ୍ତୁ, ମୁଁ ନେଇଯାଉଛି ଟିକେ ବଟର। ଆପଣ ବଟର ଜାଗାରେ ତେଲ ବି ୟୁଜ୍ କରିପାରିବେ, ତ ବଟରଟା ଟିକେ ବେଟର ହେବ, ସେଥିପାଇଁ ଆମେ ବଟର ୟୁଜ୍ କରୁଛି ତେଲ ଜାଗାରେ। ଏତିକି ବଟର ପକେଇଲୁ। ତାପରେ ବଟର ପକେଇଲା ପରେ ମୁଁ ଚିନି ପକେଇ ଦେଉଛି ଏଥିରେ। ତ ଚିନି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପକେଇବେ। ତ ମୁଁ ଏଠି ବ୍ରାଉନ୍ ସୁଗାର ୟୁଜ୍ କରୁଛି, ଟିକେ ହେଲ୍ଦି ଅପସନ୍ ୟୁଜ୍ କରୁଛୁ ଆମେ। ବ୍ରାଉନ୍ ସୁଗାର ସେମିତି ସୁଇଟନେସ୍ ବି ଟିକେ କମ୍ ଥାଏ, ତ ସେଇ ହିସାବରେ I think ଏତିକି ଏନଫ୍ ହେବ। ହଁ, ଏତିକି ସୁଗାର ଠିକ୍ ଅଛି ମୋତେ ଲାଗୁଛି। ତାପରେ ଆକୁ ଆମେ ମିଶେଇ ଦେବା, ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବେ। ତ ଦେଖନ୍ତୁ, ଏଇଟା ଅଲମୋଷ୍ଟ ମିକ୍ସ ହେଇଗଲାଣି। ଟିକେ ଟାଇମ୍ ଲାଗିଲା ମିକ୍ସ ହେବାକୁ, ବଟ୍ ମିକ୍ସ ହେଇଗଲାଣି, ବହୁତ ଭଲସେ ମିକ୍ସ ହେଇଯାଇଛି। ତ ଏବେ କ'ଣ କରିବେ ନା, ଆପଣ ମଇଦା ପକେଇଦେବେ ଆ ଦେହରେ। ତ ମଇଦାଟା ଆମର ଟିକେ ଛାଣିଦେବା ତାକି ଟିକେ ଫାଇନ୍ ରହିବ। ତ ଦେଖନ୍ତୁ, ଇଏ ମଇଦା ଛାଣିକି ପକେଇଦେଲି ସେ ମିକ୍ସରେ। ତାପରେ ଆମର ରହିଲା ବେକିଂ ପାଉଡର। ଏଇଟା ଦେଖନ୍ତୁ, ଏଠିକାର କ'ଣ ଗୋଟେ ବ୍ରାଣ୍ଡ। ତ ମୁଁ ନେଉଛି ଫୁଲ୍ ଚାମଚ, ମୁଁ 2 ଚାମଚ ନେଉଛି। ଟିକେ ବେକିଂ ପାଉଡର ଅଧିକା ଦେଲେ ଫୁଲିବ ଭଲସେ। ତାପରେ ବେକିଂ ପାଉଡରଟା ବି ଆପଣ ଛାଣିଦେବେ ଯଦି କିଛି ଟିକେ ଜଷ୍ଟ ଫାଇନ୍ ରହିବ ଆଉ। ତ ବେକିଂ ପାଉଡର ଆମେ ପକେଇଦେଲୁ। ତାପରେ ଆକୁ, ହଁ, ଆଉ ଗୋଟେ ଜିନିଷ, ଆ ଦେହରେ ଟିକେ ଭ୍ୟାନିଲା ଏସେନ୍ସ ପକେଇଦେବେ। ତ ଏଇଟାକୁ ଆପଣ ଗୋଟେ ଚାମଚ, 1.5 ସ୍ପୁନ୍ ପକେଇଦେବେ ଆଉ। ହଁ, ତାପରେ ଆପଣ ଆକୁ ମିକ୍ସ କରିଦେବେ ଏ ଯେଉଁ ମିକ୍ସଚରଟାକୁ। ତ ଏଇଟା ଦେଖନ୍ତୁ, ଟିକେ ଇଏ ହେଇଯାଉଛି, ଡ୍ରାଏ ହେଇଯାଉଛି। ତ ତା ପାଇଁ ଆପଣ କରିପାରିବେ, ଟିକେ କ୍ଷୀର ପକେଇ ପାରିବେ। ଆପଣ ନର୍ମାଲ ମିଲ୍କ ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଭ୍ୟାନିଲା ଏଇ ଆଲମଣ୍ଡ ମିଲ୍କ ଥିଲା। ତ ଆଲମଣ୍ଡ ମିଲ୍କଟା ଟିକେ ଭଲ ସ୍ମେଲ୍ ଆସେ, ତ ଆଲମଣ୍ଡ ମିଲ୍କ ଆମେ ୟୁଜ୍ କରୁଛୁ। ତ ଆପଣ ନିଜ ହିସାବରେ ପକେଇବେ, ଦେଖିବେ ଯେଉଁଟା ଯଦି ବେଶୀ ଯେମିତି ପାଣି ହେଉନି। ମୋର ଏଇଟା ବହୁତ ଡ୍ରାଏ ହେଇଯାଇଛି, ତ ମୋତେ ଟିକେ ପକେଇବାକୁ ପଡ଼ିବ। ଆମର ହେଇଗଲା ମିକ୍ସଟା। ଆପଣ ଦେଖିକି ଏମିତି କନସିଷ୍ଟେନ୍ସି ରଖିବା ପାଇଁ ଯେତିକି ଆପଣଙ୍କୁ କ୍ଷୀର ଦରକାର ୟା ଟିକେ ଦରକାର ପଡ଼ିଲେ ଆପଣ ଟିକେ ବି ପାଣି ମିଶାଇ ପାରିବେ ସ୍ଲାଇଟ୍। ତ କନସିଷ୍ଟେନ୍ସିଟା ଏମିତି ରହିବା କଥା। ତ ଆମର ହେଇଗଲାଣି ମିକ୍ସଟା। ତ ଏବେ କ'ଣ କରିବା ନା, ଆମେ ଟିକେ ପକେଇବା ଚକୋଲେଟ୍ ସିରପ୍। ତ ଏଇଟା ଅଗେନ୍ ଅପସନାଲ୍, ଆପଣ ଯଦି ଟିକେ ଚକୋଲେଟି ଫ୍ଲେଭର ଦେବାକୁ ଚାହୁଁଛନ୍ତି ତ ଚକୋଲେଟ୍ ସିରପ୍ ୟୁଜ୍ କରିବେ। ତାପରେ ମୁଁ ଟିକେ ପକାଉଛି ହ୍ୱାଇଟ୍ ଚକୋଲେଟ୍ ପାଉଡ଼ର, ତ ଗୋଟେ ଚାମଚ ପକେଇଲି। ତାପରେ ଏଇଟା କୋକୋଆ ମୋ ପାଖରେ ଅଛି। କୋକୋଆଟା ଦେଖନ୍ତୁ, ଏଇଟା ହର୍ସିଜ୍ର, ଏଇଟା ତ ହଟ୍ ଚକୋଲେଟ୍ କୋକୋଆଟା। ଆପଣ ପକେଇବେ ଗୋଟେ ଚାମଚ, ବାସ୍ ଏତିକି ପକେଇବେ। ତାପରେ ଆଉ ଗୋଟେ ଜିନିଷ, ସବୁଠୁ ଜିନିଷ, ଆମେମାନେ ଓଡ଼ିଶାରେ ସବୁଥିରେ ଟିକେ ଲୁଣ ୟୁଜ୍ କରୁ। ତ ଆପଣଙ୍କ ହିସାବରେ ଆପଣ ଯଦି ଲାଗୁଛି ଟିକେ ଦରକାର ତ ପକେଇବେ। ମୁଁ ଟିକେ ନାକୁ ପକାଉଛି, ଦେଖନ୍ତୁ, ଏତିକି I think enough ହେବ। ତ ଏଇଟା ଅଗେନ୍ ଅପସନାଲ୍, ଆପଣଙ୍କ ହିସାବରେ ପକେଇବେ। ତାପରେ ମୁଁ ଏବେ ଟିକେ ଚକୋଲେଟ୍ ଚିପ୍ସ ପକେଇ ଦେଉଛି। ହେଲା, ଏତିକି ପକେଇଦେଲେ। ଆଉ କ'ଣ ରହିଲା? ଏଇଟା କାଜୁ ଦେଖନ୍ତୁ, ଏତିକି ଏସବୁ ଅପସନାଲ୍ ଜିନିଷ। ଆଉ ରହିଲା ଲାଷ୍ଟରେ ଏଇଟା ଦେଖନ୍ତୁ, ଆଲମଣ୍ଡ ଫ୍ଲେକ୍ସ। ତ ବହୁତ ଥିନ୍ ଫ୍ଲେକ୍ସ ଏଗୁଡ଼ା, ତ ଆପଣ ଟିକେ ଏଗୁଡ଼ା ପକେଇ ପାରିବେ। ଏଗୁଡ଼ା ସବୁ ଅପସନାଲ୍, ଯଦି ମିଳୁଛି ଅଛି ପାଖରେ ପକାନ୍ତୁ, ନହେଲେ ନାହିଁ। ତ ହେଇଗଲା ଏଇଟା ଆମର ମିକ୍ସ ରେଡ଼ି। ତ ଏଇଟାକୁ ଏବେ ଆଉ ଥରେ ମିକ୍ସ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର।
ତୁମ ଭଳିଆ।
ଦେଖ, ଦେଖାଅ, ଆପଣ ମିକ୍ସଟା ଦେଖନ୍ତୁ।
Mix କର।
ଏଇଟା କ'ଣ ହେଲା ମୁଁ ଜାଣିନି, ଭ୍ୟାନିଲା କି ଚକୋଲେଟ୍, ବଟ୍ ଏଇଟା ଭ୍ୟାନିଲା ଆଣ୍ଡ ଚକୋଲେଟ୍।
ହଁ।
ଭ୍ୟାନିଲାର ଖାଲି ଏସେନ୍ସ
କୋକୋଆଟା ପକେଇଲା ପରେ, ହଁ, କୋକୋଆଟା ପକେଇଲା ପରେ କଲରଟା ଚେଞ୍ଜ ହେଲା ନା, ବ୍ରାଉନ୍ ହେଲା।
ତ।
ତ ଆମର କେକ୍ ମିକ୍ସ।
ହଁ, ଭଲ ଫ୍ଲୋଇଂ କନସିଷ୍ଟେନ୍ସି ରଖିବେ ତାକି ଭଲରେ ହବ। ଦେଖେଇଦିଅ ଆଉ ଥରେ କନସିଷ୍ଟେନ୍ସିଟା କେମିତି ହେଲା ଟିକେ। ବେଶୀ ପାଣିଆ ବି କରିବେନି, ଆଉ ଦେଖିବେ କି ମାନେ ଭଲସେ ତାକୁ ବହୁତ ଟାଇମ୍ ମିକ୍ସ କରିବାକୁ ପଡ଼େ ତାକି ଲମ୍ସ ନ ପଡ଼ୁ।
ଦେଖନ୍ତୁ, ଟିକେ ଅଏଲ୍ ପକେଇଦେବେ। ଅଏଲ୍ ପକେଇକି ଆପଣ ଟିକେ ସବୁଆଡ଼େ ଲଗେଇଦେବେ, ମାନେ ସାଇଡ଼୍ ଗୁଡ଼ା ବି। ଏଇଟା ଓଭନ୍ ସେଫ୍, ଇଏଟା ଯେଉଁ ଜାଗାଟା ଦେଖୁଛନ୍ତି ଓଭନ୍ ସେଫ୍, ତ ଏଇଟା ମାଇକ୍ରୋୱେଭ୍ କି ଯେଉଁ ବେକିଂ ଓଭନରେ ସେଫ୍ ରହିବ। ତ ମୁଁ ଅଏଲ୍ ସବୁଆଡ଼େ ଲଗେଇଦେଲି। ତାପରେ କ'ଣ କରିବି, ଟିକେ ମଇଦାକୁ ସ୍ପ୍ରିଙ୍କଲ୍ କରିଦେବି ଉପରେ, ଟିକେ ବାହାରିବ, ମାନେ ତଳେ ଇଏଟା ଲାଗିଯିବନି ବେଶୀ। ଶୁଖିଲା ମଇଦାକୁ କରିବେ ନାହିଁ କି। ତ ଦେଖନ୍ତୁ, ତାପରେ ଏମିତି ପକେଇଦେବେ ଆପଣ। ତ ଆମର ଦେଖିପାରୁଥିବେ, ଆମେ ଇଏ ବେକିଂ ଓଭନ୍ ଷ୍ଟାର୍ଟ କରିଦେଇଛୁ, ପ୍ରି ହିଟିଂରେ ରଖିଦେଇଛୁ ସେଇଠି।
ଏଇ ଉପରଟା ମାଇକ୍ରୋୱେଭ୍ ଆଉ ତଳଟା ହେଉଛି ଓଭେନ୍, ତ କନଫ୍ୟୁଜ୍ ହେବେନି। ଏଠି ସବୁ ମାନେ ଏମିତି ରଖିଛନ୍ତି, ମୁଁ ପାଖକୁ ଯାଇକି ଦେଖାଉଛି, ରୁହନ୍ତୁ। ତ ଏଇଟା ଆମର ହେଉଛି ଓଭେନଟା, ତଳଟା। ଏଇଟା ହେଉଛି ମାଇକ୍ରୋୱେଭ୍। ତ ଦେଖନ୍ତୁ ଏଠି ଟାଇମିଂ। ଏବେ 180, 190 ଡିଗ୍ରୀ ହେଲା। ଆମେ 350 ଡିଗ୍ରିଜରେ ରଖିଛୁ।
ହଁ, ତ ସେଟା 350 ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଟା ପ୍ରି ହିଟିଂ କୁହାଯାଏ। ତ ଏବେ ପ୍ରି ହିଟ୍ ହଉଛି, ତ ପ୍ରି ହିଟ୍ 10 ମିନିଟ୍ ଲାଗିବ ଆଉ ତାପରେ 40 minutes।
ଏଠି ଦେଖିପାରୁଥିବେ, ଏଠି ଲେଖୁଛି ବି ରାପିଡ୍ ପ୍ରି ହିଟିଂ। ତ ଯେତେବେଳେ ଏଇଟା 350 ଡିଗ୍ରିଜରେ ପହଞ୍ଚିବ, ତାପରେ ଆମେ ବ୍ୟାଟରଟା ଯେଉଁ ରେଡି କରୁଛୁ ସେଇଟା ରଖିବୁ।
ଆପଣ ଆଗରୁ ବି ରଖିପାରିବେ। ପ୍ରି ହିଟିଂ ମାନେ ହେଉଛି ମାନେ ସେ ଟେମ୍ପରେଚରଟା ଆଟେଣ୍ଡ କରିବା ପାଇଁ ଟାଇମ୍ ଲାଗୁଛି, ସେଟା ପ୍ରି ହିଟିଂ କୁହାଯାଏ। ତ ଆପଣ ତ ଆଗରୁ ରଖିପାରିବେ ଆପଣଙ୍କ ହିସାବ ଇଚ୍ଛା ଅନୁସାରେ। ବଟ୍ ହଁ, ତ ଫୁଲ୍ ଟେମ୍ପରେଚରରେ କେତେ, ଅଧଘଣ୍ଟା?
ହଁ, 30 to 35 minutes.
ତ 30-35 minute full temperature ହେଲା ପରେ, ତ ଆମେ ସେଥିପାଇଁ 40 ମିନିଟ୍ସ ରଖିକି ରଖିଦେବୁ ଏବେ। ତ ଆମେ ସବୁ ପକେଇଦେଲୁ, ଆମର ମିକ୍ସ ରେଡି। ତ ଏବେ ଟିକେ ତାକୁ ଏମିତି ହଲେଇ ଦେବେ ତାକି ବବଲଟା ଯଦି ଥିବ ସେଟା ପଳେଇବ।
ଟ୍ୟାପ୍ କରିଦିଅ ଟିକେ।
ଆପଣ ଏମିତି ଟିକେ କରିଦେବେ, କିଛି ନାହିଁ।
ହଲେଇଲେ ନାହିଁ, ଟ୍ୟାପ୍ ଟ୍ୟାପ୍ କର।
କିଛି ନାହିଁ, ଠିକ୍ ଅଛି। ତାପରେ ଟିକେ ଆପଣ ଏମିତି ଡେକୋରେଟ୍ ପାଇଁ କିଛି ଯଦି ପକେଇବାକୁ ଚାହିଁବେ, ଆମେ ତ ସବୁ ପକେଇ ଦେଇଛୁ, ବଟ୍ ଷ୍ଟିଲ୍ ଯଦି ଟିକେ ଖାଲି ଆଲମଣ୍ଡ ଆମେ ଶୋ ପାଇଁକି ପକେଇ ଦେଉଛୁ, ଉପରେ ଟିକେ ଭଲ ଦେଖାଯିବ ଡେକୋରେସନ୍। ବାସ୍, ରେଡ଼ି। ତ ଆମର ରେଡ଼ି ଇଏ ହେଇଗଲାଣି।
ରେଡି।
ଦେଖନ୍ତୁ, ଏଇଟା ଆଉ ଯେତିକି ସ୍ପେସ୍ ରହିଛି ସେଥିରେ ଫୁଲିଯିବ, ଭଲ ଦେଖାଯିବ, ଯାହା ଲାଗୁଛି ଠିକ୍ ହେଇଯିବ। ତାପରେ ଆମର ବେକିଂ ଓଭନ୍ ଖୋଲା ହେଲା।
ରୁହ, ଟେମ୍ପରେଚର କେତେ ପହଞ୍ଚିଲା? 330।
କେତେ ଆମକୁ ଦେଇଥିଲା?
350।
ହଁ, ତ ହେଇଗଲାଣି। ତ ତାପରେ ଆମେ ଏଠି ଡାଇରେକ୍ଟ ରଖିବା ନା କୋଉ ଉପରେ?
ନାଇଁ, ଡାଇରେକ୍ଟ ଉପରେ ରଖ।
ଉପରେ ରଖିଦେବା।
ଆଉ ଟିକେ ଭିତରକୁ ରଖିଦେବ ନା।
ହେଲା, ତାପରେ ଏଇଟା ଆମେ ବନ୍ଦ କରିଦେବା। ତ ମଝିରେ ମଝିରେ ଆମେ ଟିକେ ଚେକ୍ କରିବାକୁ ପଡ଼ିବ, ତ ଆପଣ ଦେଖିବୁ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ କାନାଡ଼ାରେ, ୟୁଏସ୍ କାନାଡ଼ାରେ ସବୁ ଘରେ ପ୍ରାୟ ବେକିଂ ଓଭନ୍ ଥାଏ। ତ ଆପଣ କିଛି ବି ବେକ୍ କରିବାକୁ ଚାହୁଁଛନ୍ତି, କିଛି ଚିକେନ୍ ବିକେନ୍ ଆଇଟମ୍ସ କିଛି ବନାଉଛନ୍ତି, ୟା ଫିର୍ ଆପଣ ଯଦି କେକ୍ ଫେକ୍ ବନାଉଛନ୍ତି, ଆମେ ତ ବହୁତ କମ୍ କେକ୍ ଫେକ୍ ବନାଉ, ଚିକେନ୍ ବି କେବେ କେବେ ବନାଉ। ବଟ୍ ଏଇଟା ଗୋଟେ ଏଠିକାର ଲୋକମାନେ, ନର୍ମାଲି ଗୋରା ଲୋକମାନେ, ସେମାନେ ଯେତିକି ଗ୍ୟାସ୍ ଯେତିକି ୟୁଜ୍ କରନ୍ତିନି, ଏଇଟା ବେଶୀ ୟୁଜ୍ କରନ୍ତି, ତ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଆପଣ ଆମେ ୱେଟ୍ କରିବା, କେକ୍ ହେଲା ପରେ ଆପଣଙ୍କୁ ଦେଖାଉଛୁ। କେକ୍ ହେଇଗଲାଣି, ମୁଁ ଖୋଲିବି ଏବେ। ତ ଦେଖନ୍ତୁ କେମିତି ଦେଖାଯାଉଛି।
ମସ୍ତ ଫୁଲିଛି ପୁରା ନା? କେତେ ଫୁଲି ଯାଇଛି ଦେଖିଲ।
ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରୁଛି, ଏଇଟା ବହୁତ କ'ଣ କୁହନ୍ତି ଆକୁ?
ଓଭନ ମିଟନ।
ଓଭନ ମିଟନ କିଛି ତ କୁହନ୍ତି ଏଇଟା।
ଏଠିକାର ନାଁ ଗୁଡାକ ସବୁ ଅଲଗା, ଇଣ୍ଡିଆରେ ବି ସେଇ କହୁଥିବେ।
ଏଥିରେ ଦେଖନ୍ତୁ, କିଛି ବି ଗରମ ଜିନିଷ ଛୁଇଁଲେ କିଛି ହୁଏନି। ଆମ କେକ୍ is ready. ଏବେ ଆମେ ଏଇଟା ଭିତରେ ଟିକେ ପୁରେଇକି ଦେଖିବା, ଆପଣ ସେଥିରୁ ଜାଣିପାରିବେ। ଦେଖନ୍ତୁ, ପୁରା ଭିତରେ ପୁରେଇଲି, କିଛି ବି ଲାଗୁନି। ଦେଖନ୍ତୁ, ଲାଗିଥିଲେ ମାନେ ହେଇନି। ତ ଆମ କେକ୍ ହେଇଯାଇଛି। ତ ଏବେ କ'ଣ କରିବା, କାଟିକି ଦେଖିବା।
ଓକେ। କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ଆଲମଣ୍ଡ ଫ୍ଲେକ୍ସ ଯୋଉ ପକେଇଥିଲୁ ବି, ତା ପାଇଁ ବି ବଢ଼ିଆ ଦେଖାଯାଉଛି।
ବହୁତ ଫୁଲି ଯାଇଛି ନା?
ହଁ, ଏଇଟା ଦେଖିଲେ, ଦେଖ, କିଛି ହାତରେ ଲାଗୁନି ବି, ମସ୍ତ ହେଇଛି। Happy New Year. Cake cutting ଚାଲିଛି।
ନ୍ୟୁ ଇୟର ସମସ୍ତଙ୍କୁ। ଗୋଟେ ପିସ୍ କାଢ଼ିକି ଦେଖିବା କେମିତି ଲାଗୁଛି। ବହୁତ ହି ବହୁତ ହି ଗରମ ଅଛି।
ଗରମ ଅଛି ନା ପୁରା?
ବାହାରିଲା ଗୋଟେ ପିସ୍।
କେମିତି କାଟୁଛ ବଙ୍କା ଟଙ୍କା କରିକିରି ବି। କିଏ ଖାଇବ? ତୁମେ? ମାନେ ମତେ ଟେଷ୍ଟ କରିବା କଥା ନ୍ୟୁ ଇୟରରେ ଫର୍ଷ୍ଟ, ନିଜେ ନିଜେ କାଟିକି ନିଜେ ନିଜେ ଖାଇଦେଲେ। ରୁହ, ମୁଁ ଖାଇ। କେମିତି ହେଇଛି? ମୁଁ ରିସ୍କ ନେବାକୁ ଚାହୁଁନି। କେମିତି ହେଇଛି? ବଢିଆ ହେଇଛି।
ବହୁତ ହି।
ବହୁତ ହି। ନିଜେ ନିଜେ କରିକି ନିଜେ ଭଲ କହୁଛ। ଦେଖନ୍ତୁ, କେକ୍ ତ ଭଲ ଦେଖାଯାଉଛି ଆଉ ଭିତରେ ବି ବହୁତ ହି ସଫ୍ଟ ହେଇଛି। ବହୁତ soft and moist. Let's see, let's try.
ବହୁତ ଗରମ ଅଛି, ସେଥିପାଇଁ ଟିକେ ଇଏ ଲାଗୁଛି, ନହେଲେ ପୁରା କ୍ରିସ୍ପି ହେଇଯିବ। କ୍ରିସ୍ପି ତ ହବନି, ଗୋଟେ ଅଲଗା ଟାଇପ୍ ଫ୍ଲଫି। ହଁ।
ବହୁତ ବଢିଆ ହେଇଛି, ଏକଦମ ମସ୍ତ ହେଇଛି, ଟେଷ୍ଟ ଅସମ୍।
ତ ଆଜିର କେକ୍ Was prepared by me, the chef.
ବହୁତ ବଢିଆ ହେଇଛି, ସଫ୍ଟ ପୁରା। ଆଉ ବହୁତ ଭଲ ହେଇଛି। ଫର୍ଷ୍ଟ ଟାଇମ୍ କରିଛନ୍ତି, ଷ୍ଟିଲ୍ it's very tasty.
ତ ନୂଆ ବର୍ଷରେ ଆମ ଦର୍ଶକମାନଙ୍କୁ କ'ଣ କହିବ?
ନାଇଁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଗକୁ କ'ଣ ବି ଦେଖିବା ପାଇଁ ଚାହୁଁଛନ୍ତି ଆମକୁ ଜଣାନ୍ତୁ। ଭଲ ଆଉ କିଛି ବି ଆପଣଙ୍କୁ ଯଦି କିଛି ଚେଞ୍ଜେସ୍ ବି ଲାଗୁଛି ଆମକୁ କରିବା କଥା, ଭଲ ହଉ ଖରାପ ହଉ, comments are always welcome. Please comments କରନ୍ତୁ, ଜଣାନ୍ତୁ, ତାକି ଆମେ ନେକ୍ସଟ ଭିଡ଼ିଓରେ ଆହୁରି ଭଲ କରିବୁ। ଆଉ we'll try to keep you entertained.
ନୂଆ ବର୍ଷର ବାର୍ତ୍ତା କ'ଣ ଲୋକମାନଙ୍କ ପାଇଁ?
ଏତିକି ଖାଲି ମୁଁ କହିବାକୁ ଚାହୁଁଛି ନୂଆ ବର୍ଷରେ କି ଆମକୁ ଲାଇଫ୍ ଗୋଟେ ହିଁ ମିଳିଛି, ତାକୁ ଫୁଲ୍ ଅନ୍ ବଞ୍ଚନ୍ତୁ, ଭଲସେ ଏନ୍ଜୟ କରନ୍ତୁ, କିନ୍ତୁ କେବେ ବି ଚେଷ୍ଟା କରନ୍ତୁ କି ଫ୍ୟାମିଲି ମାନଙ୍କୁ କଷ୍ଟ ଦେବେନି, କାରଣ ଫ୍ୟାମିଲି ହିଁ ଫର୍ଷ୍ଟ। ଆଉ କୋଭିଡ ଟାଇମ୍ରେ ଗୋଟେ ଜିନିଷ ତ ଆମେ ଶିଖିବାକୁ ପାଇଲୁ କି ହେଲ୍ଥ is wealth. ତ ନିଜ ହେଲ୍ଥକୁ ପ୍ରାୟୋରିଟି ଦିଅନ୍ତୁ, ଏମିତି କିଛି ହେଲ୍ଦି ଖାଇବା ଖାଆନ୍ତୁ ଯୋଉଟାକି ନିଜ ପାଇଁ ବି ଭଲ, ନିଜ ବଡି ପାଇଁ ଭଲ ଆଉ ମାଇଣ୍ଡ ପାଇଁ। ତ ହାପି ନ୍ୟୁ ଇୟର ଏଭ୍ରିୱାନ୍, ଆଉ ଏନ୍ଜୟ କରନ୍ତୁ, have fun, bye bye.
ପୁଣି କାଲି ଆସିବୁ, ବାଏ ବାଏ।